ଇଏ ହେଉଛି ସେଇ ବାର୍ ଯେଉଁଠି ଆଜି ବଡ଼ି ଭୋରରୁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏପରି ଭାବରେ ନିଆଁ ଲାଗିଥିଲା ଯେ ଭିତର କୌଣସି ଗୋଟିଏ ଅଂଶ ବି ଆଉ ଭଲ ଭାବେ ନାହିଁ। ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ, ଆପଣ ଦେଖୁଥିବେ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଦେଖାଉଛନ୍ତି ଚିତ୍ର ଯେ କେତେ ଭୟାନକ ଥିଲା ସେ ଚିତ୍ର। ଆମେ ଭିତରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ କୌଣସି ଗୋଟାଏ ମଧ୍ୟ ସ୍ଥାନରେ ଆଉ ଭଲ ଜିନିଷ ନାହିଁ। ଇଏ ଏକ ଏପରି ଘଟଣା ଯେ ସମସ୍ତଙ୍କୁ ଦୋହଲେଇ ଦେଇଛି। ଯଦି ଦେଖିବା କିଛି ଦିନ ତଳେ ଗୋଆରେ ଯେଉଁ ଘଟଣା ଘଟିଥିଲା ତାକୁ ନେଇ ସବୁଠି ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ସିଧାସଳଖ ଯିଏ ଥିଲେ ଫାୟାର ଡିଜି ସିଏ କହିଥିଲେ ଯେ ପ୍ରତିଟି କ୍ଲବରେ ପ୍ରତିଟି ବାରରେ ତଦନ୍ତ କରାଯିବ, ଚେକିଂ କରାଯିବ ଏବଂ ଯେଉଁଠି ଫାୟାର ସେଫ୍ଟି ନେଇ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ନଥିବ ତାକୁ ରେଡ୍ କରାଯିବ ଏବଂ ସେଠି ସିଲ୍ କରାଯିବ। କିନ୍ତୁ ଏଇ ଯେଉଁ ବାରଟି ରହିଥିଲା ୟାର ଲାଇସେନ୍ସ ମଧ୍ୟ ନଥିଲା। ଯାହା ସୂଚନା ରହିଛି ୟାର ଲାଇସେନ୍ସ ମଧ୍ୟ ନଥିଲା, ବିନା ଲାଇସେନ୍ସରେ ଏଠି ବାର୍ ଚାଲିଥିଲା। ଏବଂ ଯଦି କରିବା କ୍ଲବ ରାତି ହେଲେ ଏଠି ପିଲାମାନେ ଯୁବକ ଯୁବତୀମାନେ ଆସି ଝୁମୁଥିଲେ। ଏଇ ହେଉଛି ସେଇ ଏକ ଯେଉଁ କ୍ଲବ ରହିଛି, ନାଇଟ୍ କ୍ଲବ ରହିଛି ଏବଂ ପ୍ରାୟ କେଉଁ ଅଂଶ ଆଉ ଭଲ ନାହିଁ ଇଏ ଦେଖୁଛନ୍ତି। ଆଉ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ନିଆଁ ଲାଗିବାର କାରଣ କ'ଣ ଜଣାପଡ଼ିଲାଣି କି, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ନିଆଁ ଲାଗିବାର କାରଣ ସର୍ଟ ସାର୍କିଟ୍ ହିଁ କୁହାଯାଇପାରେ। କାରଣ ପ୍ରତିଟି ଆପଣ ଦେଖିପାରୁଥିବେ ଲୁହାରେ କିପରି ଭାବରେ ବାରକୁ ବ୍ୟବସ୍ଥିତ କରାଯାଇଥିଲା, ପ୍ରତିଟି କୋଣରେ ଲୁହା ଲାଗିଛି ଏବଂ କେଉଁଠି ବି ଗୋଟିଏ ଜାଗାରେ ଏଠି ସର୍ଟ ସାର୍କିଟ୍ ହେଲେ ନିଆଁ କେତେ ଭୟାବହ ଚିତ୍ର ହେଇଥିବ ତାହା ଏଇଠୁ ଅନୁମାନ କରାଯାଉଛି। ବାରର କୌଣସି କୋଣରେ ବର୍ତ୍ତମାନ ଟିକିଏ ଯେଉଁ ନିଆଁ ଯେଉଁ ଜିନିଷ ଲାଗିପାରିବ ତାହା ଠିକ୍ ଭାବେ ନାହିଁ। ଇଏ ହେଉଛି ସେଇ ଜାଗା ଯେଉଁଠି ଆଜି ସକାଳୁ ସକାଳୁ ନିଆଁ ଲାଗି ପୁରା ତଳିତଳାନ୍ତ ହେଇଛି କହିପାରିବା। କିନ୍ତୁ ଗୋଟେ ପଟେ ଯଦି ଦେଖିବା ଉଦ୍ବେଗ ପ୍ରକାଶ ସବୁଠି, କାରଣ ଯେତେବେଳେ ଗୋଆରେ ନିଆଁ ଲାଗିଥିଲା ଅନେକ ଜନଜୀବନ ଯାଇଥିଲା ଏବଂ ତାପରେ ମଧ୍ୟ କିପରି ଭାବରେ ଏଠି ବିନା ଲାଇସେନ୍ସରେ ଚାଲିଥିଲା ଇଏ ବାର୍। କେବଳ ବାର୍ ନୁହେଁ, ନାଇଟ୍ କ୍ଲବ। ରାତି ହେଲେ ଏଠି ମସଗୁଲ ହେଉଥିଲେ ଯୁବକ ଯୁବତୀ ଏବଂ ମସଗୁଲ ସହିତ ଏଠି ଯେଉଁ କଥା କହୁଛି ଏନ୍ଏଚ୍ କଡ଼ରେ, ପୁରା ଏନ୍ଏଚ୍ କଡ଼ରେ ରହିଥିଲା ଏ ବାର୍ଟି। ଏବଂ ତା ସହିତ ଏଠି ଯେତେବେଳେ ମଦର ଆସର ଜମୁଥିଲା, ବାର୍ର ମଜା ନେଉଥିଲେ, ସେତେବେଳେ ଯେଉଁ କଥା କୁହାଯାଏ କେତେ କଷ୍ଟକର ଥିବ ତାହା ଜାଣିପାରୁଥିବେ। ଇଏ ଯେଉଁ ଲୁହା ରହିଛି ଦେଖେଇବେ ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ, ଯାହା ବର୍ତ୍ତମାନ ସୁଦ୍ଧା ଗରମ ରହିଛି, ମାନେ ନିଆଁର ଭୟାବହତା ନିଆଁ ଲିଭିବା ପରେ ମଧ୍ୟ କମି ନାହିଁ, ଏ ଲୁହା ଏବେ ମଧ୍ୟ ଗରମ ରହିଛି, ଅର୍ଥାତ୍ କେତେ ଜୋର ସେ ନିଆଁ ଲାଗିଛି ତାହା ଦେଖନ୍ତୁ। କିନ୍ତୁ ଭିତର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି କେଉଁ ଗୋଟିଏ ଲୁହା ଭଲ ନାହିଁ କିମ୍ବା କାଚ ଖଣ୍ଡେ ମଧ୍ୟ ଆଉ ବଞ୍ଚି ନାହିଁ। ଏବଂ ଯେଉଁ ରହିଛି ଏଠି ବିଭିନ୍ନ ମଦ ବ୍ରାଣ୍ଡର କେନ୍, ସିଏ ମଧ୍ୟ ଜଳି ପଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖୁଥିବେ ଇଏ ହେଉଛି ସେଇ ଚିତ୍ର ଯେ କିପରି ଭାବରେ ଭୟାବହ ଚିତ୍ର, ଯେଉଁ କଥା ସକାଳୁ ଆଜି ଘଟିଥିଲା। ପ୍ରତି ସମୟରେ ଆମେ ଅପଡେଟ୍ ଦେଉଛେ ଯେ କିପରି ଭାବରେ ଏଠିକି ନିଆଁ ଲାଗିଥିଲା, ତାର ଯେହେତୁ କାରଣ ଜଣାପଡ଼ିନାହିଁ। କିନ୍ତୁ ସେପଟେ ଯେଉଁ କଥା ସାମ୍ନାକୁ ଆସିଛି ବର୍ତ୍ତମାନ ସୁଦ୍ଧା ଯେ ୟାର ଲାଇସେନ୍ସ ନଥିଲା, ଅର୍ଥାତ୍ ବିନା ଲାଇସେନ୍ସରେ ବାରଟି ଚାଲିଥିଲା। କିପରି ଭାବରେ ବିନା ଲାଇସେନ୍ସରେ ଚାଲିଥିଲା, କିଏ ଚଲାଉଥିଲା ବିନା ଲାଇସେନ୍ସରେ, କାହା ଦବଦବାରେ ଥିଲା, ଯଦି ଥିଲା କାହିଁକି ନିଆଁ ଆୟତ୍ତ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ରଖାଯାଇନଥିଲା, କେଉଁଠି ଥିଲା ତ୍ରୁଟି ଯେ ଏତେ ବଡ଼ ନିଆଁ ଲିଭିବା ପରେ ମଧ୍ୟ ଯେଉଁ ରହିଛି ଏ ଅଞ୍ଚଳ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଛି, ଭଗ୍ନାଂଶ ସବୁ ପଡ଼ି ରହିଛି। ଆପଣ ପ୍ରତି ସ୍ଥାନ ଦେଖନ୍ତୁ, କେଉଁ ସ୍ଥାନ ମଧ୍ୟ ଆଉ ବର୍ତ୍ତି ନାହିଁ ଅଗ୍ନିର କରାଳ ରୂପରୁ। ଅଗ୍ନିର କରାଳ ରୂପରେ ସମସ୍ତ ଅଞ୍ଚଳ ଜଳି ପଡ଼ି ପାଉଁଶ ହୋଇଯାଇଛି। ଇଏ ହେଉଛି ଫ୍ରିଜ୍ ଭିତରର ଚିତ୍ର, ଆପଣ ଦେଖିବେ ଫ୍ରିଜ୍ ଭିତର ମଧ୍ୟ କିଛି ନାହିଁ, ପୁରା ଜଳି ପାଉଁଶ ହୋଇଯାଇଛି। ୟା ଭିତରେ ମଦ ବୋତଲ ପଡ଼ିଛି, କେବଳ ମଦ ବୋତଲର ଭଗ୍ନାଂଶ, କାଚ ଭଗ୍ନାଂଶ ପଡ଼ିଛି। ଟିଣ କେନ୍ର ଆପଣ ଦେଖୁଥିବେ କେନ୍ର ଭଗ୍ନାଂଶ ପଡ଼ିଛି। କିନ୍ତୁ ଯେଉଁ କଥା ପ୍ରଥମରୁ ମୁଁ କହୁଥିଲି ଯେ ବିନା ଲାଇସେନ୍ସରେ ଏଠି କିପରି ଏତେ ବଡ଼ ବାର୍ ଚାଲିଥିଲା, ନାଇଟ୍ କ୍ଲବ୍ ଚାଲିଥିଲା, କେହି ବି ଜାଣିପାରୁନଥିଲେ, କେହି ସୁରାକ ପାଉନଥିଲେ। ତଳେ ଗୋଟିଏ ମଲ୍ ରହିଛି ଏବଂ ତାପରେ ଗୋଟେ ହୋଟେଲ ରହିଛି, ହୋଟେଲ ଉପରେ ଗୋଟେ ଫର୍ଣ୍ଣିଚର ଦୋକାନ ରହିଛି, ତାପରେ ମଧ୍ୟ ଲୋକ ଜାଣିପାରୁନଥିଲେ। କିଛି ପାଖ ପଡ଼ୋଶୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ଏଠି ପାଖରେ ରୁହନ୍ତି, ଫର୍ଣ୍ଣିଚର ଦୋକାନରେ କାମ କରନ୍ତି, କେତେ ବିପଦ ଆପଣଙ୍କ ପାଇଁ ଯେତେବେଳେ ଗୋଟେ ବିନା ଲାଇସେନ୍ସରେ ବାର୍ ଚାଲୁଛି ଆଉ ନିଆଁ ଲାଗୁଛି ଏଠି?
ମୁଁ ଫର୍ଣ୍ଣିଚର ଦୋକାନରେ କାମ କରେ ଆଜ୍ଞା।
ଏଠି ଇଏ ନିଆଁ ଲାଗିଲା ତ ବହୁତ ଇଏ ହେଲା। ଏଠି ବି 2 ମାସ 2.5 ମାସ ତଳେ ଗୋଟେ ମର୍ଡ଼ର ବି ହେଇଥିଲା। ହେଲା, ସେ ଏଇ ବାରରେ ଗୋଟେ ମର୍ଡ଼ର ବି ହେଇଥିଲା। ଆପଣ ବି ଜାଣିଥିବେ, ମଝିରେ ଯେଉଁ ସକାଳ 5:30ରେ ମର୍ଡ଼ର ହେଲା।
ଆଜ୍ଞା,
ଏଠି ବହୁତ ପ୍ରକାର ଇଏ ଚାଲିଛି, ଯେମିତି କରି କ'ଣ ଆଉ ତା ପାଇଁ କିଛି ଆମ ଫର୍ଣ୍ଣିଚର।
କେତେବେଳେ ନିଆଁ ଲାଗିଲା ଆପଣ କେମିତି ଜାଣିଲେ ଆଜ୍ଞା?
ମୁଁ ଆକ୍ଚୁଆଲି ଯାଉଥିଲି ଗୋଟେ ମେଡ଼ିକାଲ କେସ୍ରେ ଯାଉଥିଲି, ଆସିଲାକୁ ଦେଖିଲାକୁ ନିଆଁ ଲାଗିଛି।
ଆଜ୍ଞା,
ମୁଁ ଯାଉଥିଲି, ମୋର ଜଣେ ଦାଦା ଶ୍ୱଶୁର ମେଡ଼ିକାଲରେ ପଡ଼ିଛନ୍ତି, ମୁଁ ଯାଉଥିଲି ତାଙ୍କ ପାଇଁ କିଛି ନେଇକିନି ଯାଉଥିଲି।
ହଁ ଆଜ୍ଞା,
ନେଇକିନି ଯିବା ଭିତରେ ଦେଖିଲା ବେଳକୁ ନିଆଁ ଲାଗିଛି। ମୁଁ ସାଙ୍ଗେ ସାଙ୍ଗେ ଆମ ମ୍ୟାନେଜର ପାଖକୁ ଫୋନ୍ କଲି, କହିଲି ଏମିତି ନିଆଁ ଲାଗିଛି। ସିଏ କହିଲେ ହଁ ମୁଁ ଜାଣିଲିଣି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ସିଏ ବି ଆସିଲେ। ଆଉ ଆସିଲେ, ଆମେ ତ ତଳେ ଫର୍ଣ୍ଣିଚର ଦୋକାନ ଅଛି, ଆମେ ଆଉ କ'ଣ ଏଥିରେ ନାଇଁ, ଆମର କିଛି କ୍ଷତି ହେଇଛି କି ନ ହେଇଛି, ଯଦି ହେଇଥିବ ଆମର ଯେଉଁ ବାହାରେ ଲାଗିଛି ଯେଉଁ ଆଉଟଡୋର୍ ଏସି ଗୁଡ଼ା, ଯଦି ଏଗୁଡ଼ା ନିଆଁ ପଡ଼ୁଥିଲା, ଯଦି କିଛି ଖରାପ ହେଇଥିବ କହି ହେଉନି।
ଆପଣଙ୍କର କ'ଣ କ୍ଷତି ହେଇଛି? ଆଜ୍ଞା ଆଜ୍ଞା, ନିଆଁ କେମିତି ଲାଗିଥାଇପାରେ ଆପଣ ଭାବୁଛନ୍ତି?
ଏମିତି ଆମର କିଛି ଅଭିଜ୍ଞତା ନାହିଁ, ତଥାପି ସର୍ଟ ସର୍କିଟ୍ ହେଇଥାଇପାରେ କିମ୍ବା କ'ଣ କୌଣସି କାରଣରୁ ଇଏ ହେଇଥାଇପାରେ।
ଆଜ୍ଞା, ଆପଣମାନେ କେତେବେଳେ ଫର୍ଣ୍ଣିଚର ଦୋକାନ ବନ୍ଦ କରିକି ଯାଆନ୍ତି ଆଉ ବାରଟି କେତେ ରାତି ଯାଏଁ ଖୋଲୁଥିଲା?
ରାତି ସକାଳ ପର୍ଯ୍ୟନ୍ତ ଚାଲେ, ପୁରା 6ଟା ପର୍ଯ୍ୟନ୍ତ।
ସକାଳ 6ଟା ଯାଏଁ ଖୋଲୁଛି, କେହି ଜାଣିପାରନ୍ତିନି। ପାଖରେ ମଞ୍ଚେଶ୍ୱର ଥାନା ରହିଛି।
ଜାଣନ୍ତିନି ଭାଇ, ସେ କେଉଁ ଜିନିଷ କିଏ ଜାଣୁନାହାନ୍ତି, ସବୁ ଜିନିଷ ଜଣାତେ ରହୁଛି, କିନ୍ତୁ ସମସ୍ତେ କହନ୍ତି ଆମେ ଜାଣିନୁ। କଥାଟା ହେଉଛି ଏଇଆ।
ଆଚ୍ଛା, ଆପଣମାନେ କେବେ ଅଭିଯୋଗ କରିଛନ୍ତି ଯେତେବେଳେ ଏଠି ବ୍ୟବସାୟୀ କରୁଛନ୍ତି?
କୌଣସି ପ୍ରକାର ଏମର୍ଜେନ୍ସି
ଆମେ ଭାଇ
ଯେ ଏଇଠି
ଯେଉଁ ଇଏ ଲୋକ କାହିଁ ଆମେ, କିନ୍ତୁ ଆମେ ତ ୱାର୍କର, ଆମେ କାହିଁ ଅଭିଯୋଗ କରିବୁ କାହା ନାଁରେ?
ଥିଲେ କିମ୍ବା ଇଏ ଆମେ ପ୍ରତିକ୍ରିୟା ନେବା ପାଇଁ ଚିନ୍ତା କରିବା ଯେ ଇଏ ବାର୍ର ଇଏ ଯୋଉ ରହିଛି ନୋ କେୟାରର ଇଏ କର୍ମଚାରୀ ହୁଅନ୍ତୁ କି ଆମେ ଚିହ୍ନିନେ ଯେ
ଆଜ୍ଞା, ଯେତେବେଳେ ଆପଣ ଜାଣିଛନ୍ତି ଏଠି କେତେ ଜୋର ସାଉଣ୍ଡ ହୁଏ, କେତେ ଲୋକ ନାଚ ଗୀତ କରନ୍ତି?
ଭୟାବହ ସେ ସାଉଣ୍ଡ ହେଲା।
ହୁଏତ କ'ଣ କହିବେ ଆପଣ କିଏ?
ହଁ, ମୁଁ ଏ ତଳ ଥିବା ଫର୍ଣ୍ଣିଚର ପିଓଜେ ଫର୍ଣ୍ଣିଚରରେ କାମ କରେ।
ଆଚ୍ଛା, କେତେବେଳେ ଏଇ ଅଗ୍ନିକାଣ୍ଡ ଘଟିଲା?
ମୁଁ ଅଗ୍ନିକାଣ୍ଡ ସକାଳ ମୁଁ ଦେଖିଲା ବେଳକୁ 8:30ରେ ମୁଁ ମେଡ଼ିକାଲ ଯାଉଥିଲି, କିମ୍ସରେ ମୋର ଦାଦା ଶ୍ୱଶୁର ପଡ଼ିଛନ୍ତି। ମୁଁ ସେଠିକି ଗଲାବେଳକୁ ଦେଖିଲା ବେଳକୁ ନିଆଁ ଜଳୁଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମ ମ୍ୟାନେଜର ପାଖକୁ ଫୋନ୍ କଲି।
ଆଚ୍ଛା, ଏଇଠି ନିଆଁ ଲାଗିଲେ ଯେ ଯୋଉ ରହିବା କଥା ଏମର୍ଜେନ୍ସି ଏକ୍ଜିଟ୍, ଏଠି ତ ନାହିଁ, ଗୋଟିଏ ବାଟ ଗୋଟିଏ।
ଆମେ ତ ମୁଁ ୟା ଉପରକୁ କେବେ ଦିନକ ପାଇଁ ମୁଁ ଏଠି 6 ମାସ ଖଣ୍ଡେ କାମ କଲିଣି ନା ନାହିଁ।
ଏଇଠି ତ ଦେଖୁଛନ୍ତି ବର୍ତ୍ତମାନ ନାହିଁ। କେମିତି ଜଳ ନିଆଁ ଲାଗି ଯାଇଥାନ୍ତା, କଷ୍ଟମର ବସିଥାନ୍ତେ, ସବୁ ତ ଜଳି ଯାଇଥାନ୍ତେ।
ତ କ'ଣ କରାଯିବ? ଯେ ତ ଆମେ ମୁଁ ଉପରକୁ କେବେ ମୁଁ ଏଠି କ'ଣ ହେଉଛି ବୋଲି ମୁଁ ଜାଣିନି, ଖାଲି କୁହନ୍ତି ହୁକାବାର ହୁକାବାର, ମୁଁ କେବେ ତା ବିଷୟରେ।
ଓକେ, ଆମେ ରିଅଲିଟି ଦେଖୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଇଏ ଚିତ୍ର, ଯୋଉ କଥା ସିଏ କହୁଥିଲେ ଆମେ କିଛି ଜାଣିପାରୁନି ଏଠି କ'ଣ ଚାଲିଛି। ଇଏ ହେଉଛି ସେଇ ଭଗ୍ନାଂଶର ଖଣ୍ଡ ବିଖଣ୍ଡିତ ଅଂଶ ସବୁ ଆପଣଙ୍କୁ ଦେଖାଉଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ, ଯେ କିପରି ଭାବରେ ଯେଉଁ ଅଞ୍ଚଳକୁ ଆପଣ ପଶିବେ ପାଦ ପକାଇବା ପାଇଁ ସ୍ଥାନ ନାହିଁ, ସବୁଠି ଭଗ୍ନାଂଶ ପଡ଼ିଛି। ଇଏ ହେଉଛି ସେଇ ବାର୍ ଭିତରର ଚିତ୍ର, ଯେଉଁ ବାର୍ରେ ଯେଉଁ କଥା ବାରମ୍ବାର ଘଟଣା ଘଟେ, ଯେଉଁ କଥା ବାରମ୍ବାର କିଛି ଦିନ ପୂର୍ବରୁ ସବୁ ମହଲରେ ଚର୍ଚ୍ଚା ହେଇଥିଲା ଯେ ଏକ୍ଜିଷ୍ଟ ପାଇଁ ଗୋଟିଏ ପର୍ଯ୍ୟାପ୍ତ ଜାଗା ଦରକାର, ଯେ ଘଟଣା ଘଟିଲେ ଦୁର୍ଘଟଣା ହେଲେ ଏଠୁ କିପରି ଭାବରେ ଯେଉଁ କଷ୍ଟମର ଥିବେ ସିଏ ବାହାରିକି ଯାଇପାରିବେ। ତାପରେ ମଧ୍ୟ କୌଣସି ସୁରାକ ନାହିଁ, କୌଣସି ସୁବିଧା ରଖାଯାଇନଥିଲା ୟା ଭିତରେ। କିନ୍ତୁ ଭିତରେ କିପରି ମଜା ଉଠାଇବେ ଯେଉଁ କଷ୍ଟମର ଆସିବେ ସେ ସବୁର ବ୍ୟବସ୍ଥା କରାଯାଇଥିଲା। ଇଏ ଆପଣ ଦେଖିପାରୁଥିବେ କେତେ ରାଜକୀୟ ଠାଣିରେ ବନା ହେଇଥିଲା ଏ ବାରଟି। କାରଣ ଆପଣଙ୍କୁ କିଛି ଦୃଶ୍ୟ ଆପଣ ଦେଖେଇବୁ ଯେ ଏଇ ଯେଉଁ ଗାଡ଼ି ପଡ଼ିଛି, ଏ ଗାଡ଼ିରେ ମଦ ଲୋଡ ହେଇଯାଉଥିଲା କଷ୍ଟମର ମାନଙ୍କ ପାଖକୁ। ଯେତେବେଳେ କଷ୍ଟମର ମାନେ ଟେବୁଲ ଉପରେ ବସି ମାଲ ପିଉଥିଲେ ବା ମଦପାନ କରୁଥିଲେ, ସେତେବେଳେ ଇଏ ଗାଡ଼ିରେ ତାଙ୍କ ପାଖକୁ ମଦ ଆଉ ଚାଖଣା ଯାଉଥିଲା। ଇଏ ରାଜକୀୟ ଠାଣି ଏଠି ଦିଆଯାଉଥିଲା, କିନ୍ତୁ ବିନା ଲାଇସେନ୍ସରେ ବାବୁ ଏଠି ବାର୍ ଚଲେଇଥିଲେ, ବିନା ଲାଇସେନ୍ସରେ ଏ ନାଇଟ୍ କ୍ଲବଟି ଚାଲିଥିଲା। କିନ୍ତୁ କାହିଁକି ଆଉ କାହା ଦବଦବାରେ ନାଇଟ୍ କ୍ଲବ ବିନା ଲାଇସେନ୍ସରେ ଚାଲିଥିଲା, ତାକୁ ନେଇ ଏବେ ଚର୍ଚ୍ଚା। ଇଏ ହେଉଛି ସେ ଭିତର ବୋଧେ ଷ୍ଟୋର ରୁମ୍ର ଚିତ୍ର ଆପଣ ଦେଖିବେ, ଚାଉଳ, ମ୍ୟାଗି ଏପରି ଅନେକ ଜିନିଷ ଏଠି ପଡ଼ିଛି ଯାହାକି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ସବୁଠୁ ସମ୍ବେଦନ କଥା ଯେ କାହିଁକି, କିପରି, କେଉଁ ଭାବରେ ଏଠି ବିନା ଲାଇସେନ୍ସରେ ବିନା କୌଣସି କାଗଜପତ୍ରରେ ବାରଟି ଚାଲିଥିଲା, ସେ ପୁଣି ସମ୍ପୂର୍ଣ୍ଣ ବାରଟି ଲୁହାରେ ସୁସଜ୍ଜିତ ହେଇଥିଲା। ଯଦି ସର୍ଟ ସାର୍କିଟର କଥା ଆସିବ ତେବେ ଜଳି ପୋଡ଼ି ପାଉଁଶ ହେବା ସୁନିଶ୍ଚିତ, କାରଣ କେଉଁ ଗୋଟାଏ ବି ରାସ୍ତା ନାହିଁ ଏକ୍ଜିଟ୍ ପାଇଁ, ଅର୍ଥାତ୍ ଆପଣ ଏଠୁ ବାହାରି କେଉଁ ଆଡ଼େ ଯାଇପାରିବେ ନାହିଁ। ସିଧାସଳଖ ସେଇ ଗୋଟିଏ ରାସ୍ତା ଯୋଉଠି ଆପଣଙ୍କୁ ଆମେ ପ୍ରବେଶ କରିବା ଦେଖେଇଥିଲୁ, ସେଇ ଗୋଟିଏ ରାସ୍ତା ଏଠି ବାହାରକୁ ଯିବା ପାଇଁ ମଧ୍ୟ, କିନ୍ତୁ ଅନ୍ୟ କେଉଁ ଆଡ଼େ ରାସ୍ତା ନାହିଁ। ଏବଂ ୟା ଉପରେ ରହିଛି ଯୋଉ କଥା କୁହାଯାଏ, ଅନେକ ଲୋକ ଛାତ ଉପରେ ଖୋଲା ଆକାଶରେ ଖାଇବା ପିଇବା ପାଇଁ ଭଲ ପାଆନ୍ତି, ତାଙ୍କ ପାଇଁ ମଧ୍ୟ ଏଠି ସୁବ୍ୟବସ୍ଥିତ କରାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ବୋଧେ ବଡ଼ ବାବୁ ଭୁଲି ଯାଇଥିଲେ ଯେ ଏଠି ଅଗ୍ନି ନିପାତ କରିବା ପାଇଁ ଜିନିଷ ରଖିବା ପାଇଁ ଭୁଲି ଯାଇଥିଲେ। ଇଏ ହେଉଛି ଦେଖନ୍ତୁ ସେଇ bill, no limit air, no limit ଏୟାରର ଇଏ ବିଲ୍, ଯେଉଁଠି ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଥିଲା, କିନ୍ତୁ ବାବୁ ଜାଣିପାରୁନଥିଲେ ଯେ କେତେବେଳେ ବି ଦୁର୍ଘଟଣା ଆସିବ, କେତେବେଳେ ବି ଅଘଟଣ ଘଟିବ। ଇଏ ହେଉଛି ଉପର ପାର୍ଶ୍ୱର ଚିତ୍ର। ଯେଉଁମାନେ ଖୋଲା ଆକାଶ ତଳେ ବସି ମଜା ନେବା ପାଇଁ ଚାହିଁବେ, ସୁରାପାନ କରିବା ପାଇଁ ଚାହିଁବେ, ଇଏ ହେଉଛି ତାଙ୍କ ପାଇଁ ଏକ ଏପରି ଜାଗା ଯେଉଁଠି ରାସ୍ତା କଡ଼େ NH ଯାଇଛି, NHରେ ଗାଡ଼ି ମଟର ଧାଁ ଧକଡ଼ କରୁଥିବ ଏବଂ ତା ଉପରେ ଏଠି ଯେଉଁ ମାନେ ବସିବେ, ଗାଡ଼ିର ମଜା ନେବେ, ପବନର ମଜା ନେବେ ଏବଂ ଏଠି ସୁରାପାନ କରିବେ। ତଳେ ଆପଣ ଯେଉଁ ବ୍ରାଣ୍ଡର ଚାହିଁବେ ସେଇ ବ୍ରାଣ୍ଡର ମଦ ମଗେଇ ପିଇପାରିବେ। କିନ୍ତୁ ବାବୁ ଟଙ୍କା ସିନା ଏଠୁ ଉପାର୍ଜନ କରୁଥିଲେ, କିନ୍ତୁ ଜାଣିପାରୁନଥିଲେ ଲୋକଙ୍କୁ କିପରି ସୁରକ୍ଷା ଦେବା, ଲୋକଙ୍କୁ କିପରି ଭାବରେ ଏଠୁ ସୁରକ୍ଷିତର ସହିତ ସର୍ଭିସ ଦେବା, ସେ ବ୍ୟବସ୍ଥା କରାଯାଇନଥିଲା। ଇଏ ହେଉଛି ସେଇ ବାର୍ ଭିତରର ଚିତ୍ର। ସଙ୍ଗୀତ, ଆପଣ ଦେଖନ୍ତୁ, ଦର୍ଶକମାନଙ୍କୁ ଦେଖିବା ଦରକାର। ଆଜିକା ସମୟରେ ସମସ୍ତେ ମଦ୍ୟପାନ କରିବା ପାଇଁ ଯେକୌଣସି ବାର୍ ଭିତରେ ପ୍ରବେଶ କରିଯାଉଛନ୍ତି, କିନ୍ତୁ ସେଠି କେତେ ସୁରକ୍ଷିତ ତାଙ୍କ ଜୀବନ? ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଦେଇ ମଦ ପିଉଛନ୍ତି, ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଦେଇ ନିଜ ଜୀବନକୁ ହାନିରେ ପକାଉଛନ୍ତି, ସେ ବାର୍ର ମାଲିକ ତାଙ୍କ ପାଇଁ କେତେ ଚିନ୍ତା କରୁଛି, ସେ ବାର୍ର ମାଲିକ ତାଙ୍କ ପାଇଁ କେତେ ସୁବିଧା ଆଣିଦେଉଛି ଯେ ସୁରକ୍ଷିତ ରଖିବା ପାଇଁ। ସମସ୍ତେ ତ ବିଭିନ୍ନ ଲୋଭନୀୟ ଅଫର ଦେଖେଇ କଷ୍ଟମରକୁ ଡାକିବେ, କିନ୍ତୁ ସତରେ କ'ଣ ସୁରକ୍ଷା ଦେଇପାରିବେ? ଇଏ ତାର ଏକ ନମୁନା। ଯଦି ସୁରକ୍ଷା ଦେଇପାରୁଥାନ୍ତେ, ଆଜି ଭରି ସକାଳୁ ଏଠି ଯେଉଁ ଭଳିଆ ଘଟଣା ଘଟିଲା, ଏପରି ଘଟଣା ହୁଏତ ଆଜି ଘଟିନଥାନ୍ତା। ଯଦି ଏକ୍ଜିଟ୍ଟିଏ ଥାନ୍ତା, ତେବେ ଏକ୍ଜିଟ୍ ରାସ୍ତା ଦେଇ ମଧ୍ୟ କିଛି ଲୋକ ବଞ୍ଚିବାର ଆଶା କରାଯାଉଥିଲା। କିନ୍ତୁ ଭଗବାନଙ୍କ କୃପା ଯେ ଏଠି ସକାଳୁ କେହି ଲୋକ। ଦେଖନ୍ତୁ ସଙ୍ଗୀତା, ସମୟର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଯେ କେବେରୁ ଏ ବାର୍ଟି ଚାଲିଥିଲା, କିନ୍ତୁ କିଛି ଯେଉଁ ଡକୁମେଣ୍ଟ ଆମେ ଏଠି ପାଇଛୁ, ଏ ଡକୁମେଣ୍ଟ ଏହା ପ୍ରମାଣିତ କରୁଛି ଯେ ବାର୍ଟି ଇଏ ହେଉଛି 4/12/2024ର ଡକୁମେଣ୍ଟ। ଆପଣ ଯାହା ଯେହେତୁ ଜଳି ଯାଇଛି, କେଉଁ ଡକୁମେଣ୍ଟ ଇଏ ଜଣାପଡ଼ୁନାହିଁ, କିନ୍ତୁ 4/12/2024 ମସିହାର ଏ ଡକୁମେଣ୍ଟ, ଅର୍ଥାତ୍ ତା ପୂର୍ବରୁ ଏ ବାର୍ଟି ପାଖାପାଖି ବର୍ଷେ ଉପରେ ହେବ ଏ ବାର୍ଟି ଏଠି ଚାଲିଥିଲା। ଏବଂ ଏହା ଆପଣ ଯଦି ଦେଖିବେ, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ନାଁରେ ରେଜିଷ୍ଟ୍ରି, ଯାହା ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି, ଯେତିକି ଜଳିବା ପରିବର୍ତ୍ତେ ଯେତିକି ଅଟକି ରହିଛି, ସେଠି ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଲେଖା ଅଛି। ଅର୍ଥାତ୍ ଇଏ ଏ ଅଞ୍ଚଳ ପାଇଁ ଲାଇସେନ୍ସ ପାଇନାହିଁ, ଇଏ ଏ ଅଞ୍ଚଳ ପାଇଁ କୌଣସି ଲାଇସେନ୍ସ ନାହିଁ। ଇଏ ହେଉଛି ଏକ ଇନଭଏସ୍, ଯାହାକି LPGL ଗ୍ୟାସ୍ର ବିଲ୍ ପରି ଲାଗୁଛି ଏବଂ ଯାହାକି ଏଠିକାର ନାହିଁ। ଇଏ ସିଧାସଳଖ ଏକ ସ୍କୁଲର ନାଁ ରହିଛି, ଘରୋଇ ସ୍କୁଲର ନାଁ ରହିଛି, ତା ପାଖରେ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ବୋଲି ଲେଖା ହେଇଛି, ଅର୍ଥାତ୍ ସେପଟ ଅଞ୍ଚଳର ଲାଇସେନ୍ସ ବା କାଗଜପତ୍ର। କିନ୍ତୁ ଏ ବାର୍ରେ କ'ଣ କରୁଥିଲା ଏ କାଗଜପତ୍ର, ତାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇବା ନିହାତି। ସବୁ ଦେଖନ୍ତୁ, ଇଏ ସବୁ GST bill ହେଇଛି। ପ୍ରତି ବିଲ୍ରେ 6000, 7000, 15,000, 18,000 ଏମିତି ଟଙ୍କାର ବିଲ୍ ହେଇଛି। ଅର୍ଥାତ୍ ମୋଟା ଅଙ୍କର ଟଙ୍କା ଯେଉଁ ଗ୍ରାହକମାନେ ଏଠିକି ପ୍ରବେଶ କରୁଥିଲେ ସେମାନେ ଦେଉଥିଲେ, କିନ୍ତୁ ଏଠି ତାଙ୍କୁ କୋଉ ଭଳିଆ ସର୍ଭିସ ଦିଆଯାଉଥିଲା? ଦେଖନ୍ତୁ, 3 ଲକ୍ଷ ଟଙ୍କା ବିଲ୍ ହେଇଛି। 3 ଲକ୍ଷ ଟଙ୍କା ବିଲ୍ ହେଇଥିଲା ପରେ ମଧ୍ୟ ଲୋକମାନେ ଏଠି କିପରି ସର୍ଭିସ ପାଉଥିଲେ, ତାହା ଗ୍ରହଣ କେମିତି କରିବେ? ଯେଉଁମାନେ ଏଠିକି ଆସୁଥିଲେ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ କଥା, କାରଣ ଏଠି ଯେଉଁମାନେ ପ୍ରବେଶ କରୁଥିଲେ ସେମାନେ କେତେ ରିସ୍କରେ ରହୁଥିଲେ, କେତେ ଜୀବନକୁ ଜଳାଞ୍ଜଳି ଦେଇ ଏଠି ଏନ୍ଜୟ କରିବାକୁ ଆସୁଥିଲେ ବା ଟିକେ ରାତିରେ ଝୁମିବା ପାଇଁ ଆସୁଥିଲେ, ତାହା ଏଠୁ ସ୍ପଷ୍ଟ ଭାବେ ବାରି ହେଉଛି। କିନ୍ତୁ ଇଏ ଯେଉଁ କାଗଜପତ୍ର ପଡ଼ିଛି, ଇଏ ପ୍ରମାଣିତ କରୁଛି ଇଏ କାଗଜପତ୍ର ଏଠିକାର ନୁହେଁ, ଅର୍ଥାତ୍ କୌଣସି କାଗଜପତ୍ର ଏ ବାର୍ ବା ଏ ନାଇଟ୍ କ୍ଲବ୍ ନାଁରେ ନଥିଲା ଆଉ ଏ ଅଞ୍ଚଳରେ ନଥିଲା। ଅର୍ଥାତ୍ ଇଏ ପୁରାପୁରି ଭାବରେ ବେଆଇନ ଭାବରେ ଚାଲିଥିଲା ଏବଂ ଏ ବାର୍ଟି ବା ନାଇଟ୍ କ୍ଲବଟି ଏକ ପ୍ରକାର ପୁରା ବେଆଇନ କହିପାରିବା। ଇଏ ଗୋଟେ ଡକୁମେଣ୍ଟ ଆମେ ହାତରେ ଲାଗିଛି, ଆପଣ ଦେଖନ୍ତୁ। ଏକ୍ସକ୍ଲୁସିଭଲି ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଆପଣଙ୍କୁ ଦେଖେଇବେ ଗୋଟିଏ ପରେ ଗୋଟିଏ କିପରି ଭାବରେ ଯେଉଁ ଘଟଣା, ଯେଉଁ ଏଠି ବିଲ୍ ହୁଏ, ସେ ବିଲ୍ର ଚିତ୍ର ଆପଣଙ୍କୁ ଦେଖେଇବି। 29/11/2025ର ଏ ବିଲ୍ଟି। ଏବଂ ଏପରି ଯଦି ଦେଖିବା, ଦେଖନ୍ତୁ, 25/11/2025। ପ୍ରତିଦିନ ଯଦି ବିଲ୍ କଥା ଦେଖିବେ, ମୋଟା ଅଙ୍କର ବିଲ୍ ସବୁ ହେଇଛି।
ମୋଟା ଅଙ୍କର ବିଲ୍ ପରେ ମଧ୍ୟ ଲୋକମାନେ କେତେ ସଚେତନର, କେତେ ଦେଖନ୍ତୁ, 17,000 ଟଙ୍କା ବିଲ୍। ଯଦି ଜଣେ 17,000 ଟଙ୍କା ବିଲ୍ ଦେଇ ଏଠି ଏନ୍ଜୟ କରିବା ପାଇଁ ଆସିଛି, ତା ଜୀବନ କେତେ ତୁଚ୍ଛ। କେମିତି ମାଲିକ ତା ଜୀବନକୁ ଏଠି ବାଜିରେ ଲଗାଇ ବ୍ୟବସାୟ କରୁଥିଲା, ତାହା ଏ ବିଲ୍ ଦେଖିଲେ ଆପଣ ଜାଣିପାରିବେ। ଆଲିସାନ ବିଲ୍ଡିଂ ଦେଖିବେ ଏବଂ ଆଲିସାନ ବିଲ୍ଡିଂ ଭିତରେ ସମସ୍ତେ ନିଜର ସମୟ ଅତିବାହିତ କରିବା ପାଇଁ ଆସନ୍ତି। ରାତି ତମାମ ଏ ବାରଟି ଚାଲୁଥିଲା। ପାଖରେ ଯେତେବେଳେ ମଞ୍ଚେଶ୍ୱର ଥାନା ଥିଲା, ସେ ମଧ୍ୟ ଜାଣିପାରୁନଥିଲା। କିନ୍ତୁ ତାପରେ ମଧ୍ୟ ଯଦି ଦେଖିବା, ଇଏ କିପରି ଭାବରେ ବିନା କାଗଜପତ୍ରରେ ଏଠି ଚାଲିଥିଲା, ତାକୁ ନେଇ ଚର୍ଚ୍ଚା ଆଲୋଚନା ଏବେ ଜୋର ଧରିଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଗୋଆର ଘଟଣାଟି ଘଟିଥିଲା, ତାପରେ ସମସ୍ତେ ତତ୍ପର ହେଇଥିଲେ। ଏପଟେ ସିଧାସଳଖ କୁହାଯାଇଥିଲା ଯେ ସବୁ ବାର୍ ବା ସବୁ କ୍ଲବରେ ଚେକିଂ ଜୋରଦାର କରାହେବ, ଯେଉଁଠି ମଧ୍ୟ ଲାଇସେନ୍ସ ନଥିବ ବା ଯେଉଁଠି କୌଣସି ଅସୁବିଧା ଦେଖାଯିବ, ତେବେ ସେଠି ତାଙ୍କୁ ରେଡ୍ କରାଯିବ ବା ତାକୁ ସିଜ୍ କରାଯିବ ବୋଲି କୁହାଯାଉଥିଲା। ଆମେ କିଛି କାଗଜପତ୍ର ଆଉ ଗୋଟେ ରେଜିଷ୍ଟ୍ରି ଆପଣଙ୍କୁ ଦେଖେଇବୁ। ଇଏ ଆଉ ଗୋଟେ ରେଜିଷ୍ଟ୍ରି ଆପଣ ଦେଖନ୍ତୁ।